ଆଜି ଆମେ ନବମ ଶ୍ରେଣୀ ତ୍ରିକୋଣମିତି ଅନୁଶୀଳନୀ 7ର ଏର ଅଭ୍ୟାସ କାର୍ଯ୍ୟ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଆମର sine theta into cot theta ହେଲା। ଦେଖ, 1 ନମ୍ବର କ୍ୱେଶ୍ଚନ୍ କେମିତି ସମାଧାନ କରିବା। ସାଇନ୍ ଥିଟାକୁ ସାଇନ୍ ଥିଟା ରଖିଦେବା ସାଇଜ୍ରେ। ଦେଖ, ସାଇନ୍ ଥିଟା ସାଇନ୍ ଥିଟା ରହିଲା, ଏଇଟା କିଛି କରିବନି। ଇଣ୍ଟୁ କଟ୍ ଥିଟାର ଗୋଟେ ସୂତ୍ର ଅଛି ଆମର କ'ଣ, ଯେଉଁଟାକି ଭାଗକ୍ରିୟା ସୂତ୍ର କହୁଛନ୍ତି, cos theta by sine theta। ଏଇଟା ଆର ସୂତ୍ର। ସୂତ୍ର କ'ଣ ଯେ cos theta by sine theta। ଆ ବଦଳରେ ମୁଁ ଏତିକି ପକାଇଲି, cos theta by sine theta। ଦେଖ ଏବେ ସାଇନ୍ ସାଇନ୍ କଟିଗଲା, ଆଉ ରହିଲା କ'ଣ? Cos theta. ଇଏ ରହିଲା ଆମର 1 ନମ୍ବର। 2 ନମ୍ବର, ଏକର 2 ନମ୍ବର ଦେଇଛି cos theta into tan theta। ଦେଖ, ଯେମିତି ଫାଷ୍ଟ ଆମର ରଖିଥା ସାଇଜ୍ ଯେମିତି ଦେଇଛି ସେମିତି ଲେଖିଥା, କସ୍ ଥିଟା ଦେଖି ଦେଖି ଲେଖିଥା, ଇଣ୍ଟୁ ଟେନ୍ ଥିଟାର ଆମର ଗୋଟେ ସୂତ୍ର ଅଛି, tan theta equal to ଆମର ସୂତ୍ର ଅଛି sine theta by cos theta ହେଲା। ଏଟା ଟେନ୍ ବଦଳରେ, ଆମେ ଟେନ୍ ବଦଳରେ ଏତିକି ସୂତ୍ର ଲେଖିବା। କ'ଣ କ'ଣ ଯେ sine theta by cos theta। ଦେଖ, କସ୍ କସ୍ କଟିଗଲା, ଆଉ ରହିଲା ସାଇନ୍। ତ ଉତ୍ତର ହେଇଗଲା ଆମର ସାଇନ୍ ଥିଟା ହେଲା। ଏକର 3 ନମ୍ବର ଦେଖିବା ଆମେ। ଦେଖ, 3 ନମ୍ବର, 3 ନମ୍ବର ଦେଇଛି sine theta into sec theta into cot theta ହେଲା। ତ ଦେଖ, ଯେମିତି ସେମିତି ରଖିଥା, ଆକୁ ସାଇନ୍ ଥିଟା ସାଇନ୍ ଥିଟା ରଖିଥା ହେଲା। ଏବେ ସେକ୍ ଥିଟାର ଗୋଟେ ସୂତ୍ର ଅଛି ଆମର, ସେକ୍ ଥିଟାର ବ୍ୟୁତ୍କ୍ରମ ସୂତ୍ର ଅଛି 1 ବାଇ କସ୍ ଥିଟା ହେଲା। ଆର ସୂତ୍ର, ଏଟାର ସୂତ୍ର କ'ଣ ଅଛି? ସେକ୍ ଥିଟାର ସୂତ୍ର ଅଛି ଆମର କ'ଣ ଅଛି? 1 ବାଇ କସ୍ ଥିଟା, ଏଟା ସୂତ୍ରଟା। ସେମିତି କଟ୍ ଥିଟାର ଗୋଟେ ସୂତ୍ର ଅଛି ଆମର, ଭାଗକ୍ରିୟା ସୂତ୍ର ଏଇଟା ଅଛି, ମୁଁ ଲେଖିଦେଉଛି। ଦେଖ, କଟ୍ ଥିଟାର cos theta by sine theta, ଏଟା ସୂତ୍ରଟା କାର? କଟ୍ର ହେଲା। ତ ଆମେ କଟ୍ ବଦଳରେ ଆମେ ଏତିକି ଲେଖିବା ହେଲା, cos theta by sine theta। ତ ପକାଇ ପାରିବା ଆମେ cos theta by sine theta। ଦେଖ, କସ୍କୁ କସ୍ କଟିଲା, କ୍ୟାନସଲ୍ ଆଉଟ୍, ସାଇନ୍କୁ ସାଇନ୍ କଟିଲା, ଆଉ ରହିଲା କ'ଣ? 1। ତ ଲେଖିପାରିବ, ଏଠି ରହିଲା 1, ଏଠି ରହିଲା 1, ଏଠି ରହିଲା 1, 1 ଇଣ୍ଟୁ 1 ଇଣ୍ଟୁ 1, 1 ଇଣ୍ଟୁ 1 1, ବୁଝିଲା? ତ ଆପଣ ଦେଖ, ଦେଇଛି 4 ନମ୍ବର କ୍ୱେଶ୍ଚିନ୍ ଆଇବି। ଦେଖ, cos theta into cosec theta into tan theta। ହଁ, ସେମ୍ ଆମେ କସ୍କୁ କସ୍ ଦେଖି ଦେଖି ଲେଖିଥା ଯେମିତି ଦେଇଛି। ଆର ଗୋଟେ ବ୍ୟୁତ୍କ୍ରମ ସୂତ୍ର ଅଛି କ'ଣ? କସେକ୍ ଥିଟାର 1 ବାଇ ସାଇନ୍ ଥିଟା, ବୁଝିଲ? ସୂତ୍ର ଦେଇଛି। ଦେଖ, କସେକ୍ ଥିଟାର ସୂତ୍ର ପକାଇବା ଆମେ 1 ବାଇ ସାଇନ୍ ଥିଟା। ସେମିତି ଟେନ୍ ଥିଟାର ସୂତ୍ର ଆ ପୂର୍ବରୁ ଆମେ ପକାଇଛନ୍ତି। ଦେଖ, ଟେନ୍ ଥିଟାର ସୂତ୍ର ଭାଗକ୍ରିୟା ସୂତ୍ର sine theta by cos theta। ତ ଏଠି ପକାଇ ପାରିବା ଆମେ ଆ ଜାଗାରେ sine theta by cos theta। ଦେଖ, ସାଇନ୍କୁ ସାଇନ୍ କଟିଲା, କସ୍କୁ କସ୍ କଟିଲା, 1। ତ ଦେଖ, ଏଠି ରହିଲା 1, ଇଏ 1, ଇଏ ମଧ୍ୟ 1। ତ ଆସିଲା ଆମର ଉତ୍ତର କେତେ? 1। ବୁଝିପାରିଲ? ନେକ୍ସଟ ନମ୍ବର, 5 ନମ୍ବର କ୍ୱେଶ୍ଚନ୍ ଦେଇ ଦେଖ, ସେ କହିଛି ଟେନ୍ ଥିଟା ଯଦି 1 ହୁଏ, ତାପରେ ହେଲା ସେ ପଚାରିଛି tan theta plus cot theta କେତେ ହେଲା। ଦେଖ, ଆମେ ଏଠାରେ ଟେନ୍ ଥିଟା ତ 1 ଦେଇଛି, ଆ ବଦଳରେ ପକାଇବା। ଦେଖ, ଆମେ ଲେଖିଦେଉଛେ tan theta plus cot theta ହେଲା। ଦେଖ, ଟେନ୍ ଥିଟା କେତେ ଦେଇଛି? ଟେନ୍ ଥିଟା ପକାଇଦେଲେ 1। ହେଲେ କଟ୍ ଥିଟା ଦେଇଛି କି? କଟ୍ ଥିଟା ସୂତ୍ର ଆମେ ପକାଇବା କେତେ? Tan theta cot theta equal ଆମେ ପକାଇ ପାରିବା 1 ବାଇ ଟେନ୍ ଥିଟା ହେଲା। କଟ୍ ଥିଟା ବଦଳରେ ପକାଇ ପାରିବା 1 ବାଇ ଟେନ୍ ଥିଟା ହେଲା। ତ ଆମେ ଜାଣିଛନ୍ତି ବ୍ୟୁତ୍କ୍ରମ ସୂତ୍ର ଯେ କଟ୍ର କ'ଣ, କଟ୍ ଥିଟାର 1 ବାଇ ଟେନ୍ ଥିଟା ସୂତ୍ର ଜାଣିଛନ୍ତି ନା ନାହିଁ? କଟ୍ ଥିଟାର 1 ବାଇ ଟେନ୍ ଥିଟା। ତ ଏଠାରେ ଆମେ ପକାଇବା ଯେ 1କୁ 1, ପ୍ଲସ୍କୁ ପ୍ଲସ୍, 1କୁ 1। ତ ଆମେ ଟେନ୍ ଥିଟା ଜାଣିଛନ୍ତି, ଟେନ୍ ଥିଟା କେତେ ହେଇଛି? 1। ତ ପକାଇଦେଲେ ଏଠି 1 ବାଇ 1। ତ ଆମେ ଜାଣିଛନ୍ତି, ପ୍ଲସ୍କୁ ପ୍ଲସ୍ ପକାଇଦେଲେ ହେଲା, 1 ବାଇ 1 1। ତ ପଳେଇ ଆସିଲା କେତେ? 2। ବୁଝିଲ? ଇଏ ରହିଲା ଆମ 7ର ଏର ନବମ ଶ୍ରେଣୀର 1ରୁ 5 ପର୍ଯ୍ୟନ୍ତ। ନେକ୍ସଟ କ୍ଲାସ୍ରେ ଆମେ ଆଉ ବାକି ଯେତିକି ଅଛି ଦେଖିଦେବା। ଏଥିରୁ ଯାହାର ଯେଉଁଟା ଡାଉଟ୍ ହେଉଛି ତ କମେଣ୍ଟ କରିବେ।